ସୂର୍ଯ୍ୟକୁମାର କି ରିଙ୍କୁ ସିଂ ନୁହନ୍ତି, ଟି-20 ବିଜୟର ଅସଲି ହିରୋ ଏହି ଖେଳାଳି। କଙ୍ଗାରୁ ବ୍ୟାଟରଙ୍କୁ ପୂରା ବାନ୍ଧି ରଖିଥିଲେ। ମ୍ୟାଚ୍ ଜିତାଇଲେ, ପରଦା ପଛରେ ରହିଗଲେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ଗତକାଲି ବିଶାଖାପଟ୍ଟନମରେ ଖେଳାଯାଇଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 2 ୱିକେଟ୍ରେ ଜିତି ନେଇଛି ଭାରତ। ଆଉ ଟିମ୍ ଇଣ୍ଡିଆର ଏହି ଶାନଦାର ବିଜୟ ପରେ ଟି-20 ଦଳର ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଏବଂ ରିଙ୍କୁ ସିଂଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଏହି ତିନି ଜଣ ଦମଦାର ବ୍ୟାଟିଂ କରି କଙ୍ଗାରୁ ଦଳର ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ଦଳର ନେତୃତ୍ୱ ନେଉଥିବା ସୂର୍ଯ୍ୟକୁମାର 42 ବଲ୍ରୁ ବିସ୍ଫୋରକ 80 ରନ୍ କରିଥିବା ବେଳେ ଇଶାନ 39 ବଲ୍ରୁ 58 ଏବଂ ରିଙ୍କୁ 14 ବଲ୍ରୁ 22 ରନ୍ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଏହି ମ୍ୟାଚ୍କୁ ବିଶ୍ଳେଷଣ କଲେ ଜଣାପଡ଼ିବ ଯେ ଗୁରୁବାର ମ୍ୟାଚ୍ ବିଜୟର ଅସଲି ହିରୋ ହେଉଛନ୍ତି ଦ୍ରୁତ ବୋଲର ମୁକେଶ କୁମାର। ଏହି ମ୍ୟାଚ୍ରେ ଯେତେବେଳେ ଗୋଟିଏ ପଟେ ସବୁ ଭାରତୀୟ ବୋଲର ମହଙ୍ଗା ସାବ୍ୟସ୍ତ ହେଉଥିଲେ, ସେତେବେଳେ ମୁକେଶ କୁମାର ହିଁ କଙ୍ଗାରୁ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ନିଜ 4 ଓଭର ସ୍ପେଲ୍ ମଧ୍ୟରେ ମୁକେଶ ମାତ୍ର 29 ରନ୍ ବ୍ୟୟ କରିଥିଲେ। ଯଦିଓ ଏହି ମ୍ୟାଚ୍ରେ ସେ କୌଣସି ୱିକେଟ୍ ପାଇନଥିଲେ, ତଥାପି ସବୁଠାରୁ କମ୍ 7.25 ଇକୋନୋମି ହାରରେ ବୋଲିଂ କରିଥିଲେ। ଅଷ୍ଟ୍ରେଲିଆ ଇନିଂସର ଶେଷ ଓଭରରେ ମୁକେଶ ମାତ୍ର 5 ରନ୍ ଦେଇଥିଲେ। ସେହି ଓଭରରେ କଙ୍ଗାରୁ ଦଳର ସେଟ୍ ବ୍ୟାଟର ଟିମ୍ ଡେଭିଡ୍ ଓ ମାର୍କସ୍ ଷ୍ଟୋଇନିସ୍ ବଡ଼ ସଟ୍ ଖେଳିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୁକେଶ କୁମାରଙ୍କ ଚତୁର ବୋଲିଂ ଯୋଗୁଁ ଉଭୟ ବ୍ୟାଟର ବିଫଳ ହୋଇଥିଲେ। ଦଳ ପକ୍ଷରୁ ଶେଷ ଓଭର ବୋଲିଂ କରୁଥିବା ମୁକେଶଙ୍କ ପ୍ରଥମ ବଲ୍ରେ ଟିମ୍ ଡେଭିଡ୍ କୌଣସି ରନ୍ କରିପାରିନଥିଲେ। ଦ୍ୱିତୀୟ ବଲ୍ରେ ସିଙ୍ଗଲ ନେଇଥିଲେ। ତୃତୀୟ ବଲ୍ରେ ଷ୍ଟୋଇନିସ୍ ବି 1 ରନ୍ କରିଥିଲେ। ଚତୁର୍ଥ ବଲ୍ଟି ନୋ ବଲ୍ ହୋଇଥିବା ବେଳେ ଡେଭିଡ୍ 1 ରନ୍ ନେଇଥିଲେ। ପର ବଲ୍ଟି ଫ୍ରି ହିଟ୍ ଥିଲେ ବି ଷ୍ଟୋଇନିସ୍ ଏହାର ଫାଇଦା ଉଠାଇ ପାରିନଥିଲେ। ଏଥିରେ ମାତ୍ର 1 ରନ୍ ଦେଇଥିଲେ ମୁକେଶ। ଆଉ ଶେଷ ଦୁଇଟି ବଲ୍ରୁ ଡେଭିଡ୍ କୌଣସି ରନ୍ ଆଦାୟ କରିପାରିନଥିଲେ। ମୁକେଶ ବୋଲିଂ କରିଥିବା ସେହି ଶେଷ ଓଭରଟି ମ୍ୟାଚ୍ର ଫଳାଫଳ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ 209 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଗୋଟିଏ ବଲ୍ ପୂର୍ବରୁ ହିଁ ମ୍ୟାଚ୍ ଜିତିଥିଲା। ତେଣୁ ମୁକେଶ କୁମାରଙ୍କ ସେହି ଶେଷ ଓଭରର କଞ୍ଜୁସ ବୋଲିଂ ହିଁ ଟିମ୍ ଇଣ୍ଡିଆର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ସେହି ଦୃଷ୍ଟିରୁ ବିଚାର କଲେ ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ମ୍ୟାଚ୍ ଜିତାଇଥିବା ତିନି ଖେଳାଳିଙ୍କୁ ନେଇ ଯେଉଁଭଳି ଚର୍ଚ୍ଚା କରାଯାଉଛି, ସେଭଳି ପ୍ରଶଂସା କିନ୍ତୁ ପାଇପାରିନାହାନ୍ତି ଦ୍ରୁତ bowler Mukesh Kumar. Bureau report, Odisha Bhaskar.